ଆରେ ପୁରା ଲୋକ, ପୁରା ଦୁନିଆ ଜାଣିଛନ୍ତି ମୋର କୃତି କାଫେରୁ ଲଭ୍ ଷ୍ଟୋରି ଷ୍ଟାର୍ଟ ହେଇଛି। ମୋର ସିକ୍ରେଟ ଯେ ମୁଁ ସକାଳୁ ଉଠିଲେ ମୁଁ ବୁଲେଟ ପ୍ରୁଫ୍ କଫି ପିଏ, ଯୋଉଟା କି ହଉଛି ଗୋଟେ ବ୍ଲାକ୍ କଫିରେ ମୁଁ ଗୋଟେ ସ୍ପୁନ, ଗୋଟେ ଫୁଲ ଟେବଲ ସ୍ପୁନ ଘି ଆଡ୍ କରିକି ପିଏ, ଯୋଉଟା କି ମତେ ଦିନ ସାରା ଏନର୍ଜି ଦବା ସାଙ୍ଗେ ସ୍କିନ୍ ବି ଭଲ ରୁହେ, ତା ସାଙ୍ଗରେ ଫିଟନେସ୍ ପାଇଁ ବି ବହୁତ ମାନେ ସେଟା କାମ କରେ, କାହିଁକି ନା ସେଟା ବହୁତ ଭଲ ଫ୍ୟାଟ୍ ବର୍ଣ୍ଣର। ଅଫକୋର୍ସ ବହୁତ ଭଲ ଲାଗିଲା, because I'm coffee lover. ମତେ ଗୋଟେ ଲାଇଫର ମାନେ ସବୁଦିନ ମର୍ଣ୍ଣିଂ ଷ୍ଟାର୍ଟ ମୋର କଫିରୁ ହୁଏ ଆଉ ମୋର ଦିନ ବି ସରେ କଫିରେ, because ମୋ ମୁଡ୍ ଖରାପ ହେଲେ ମୁଁ କହିକି ମୁଁ କଫି ପିଇଦେବି। ମାନେ ମୋ ଲାଇଫର ସବୁ ଷ୍ଟ୍ରେସର ଗୋଟେ ହିଁ ସଲ୍ୟୁସନ କଫି ଥାଏ। ତ ଅଫକୋର୍ସ କଫି ମତେ ମୁଁ କେବେ ବି ମନା କରିପାରିବିନି, ବହୁତ ଭଲ ଲାଗେ। ଅଫକୋର୍ସ କୃତି କଫି। କଫିର ବହୁତ ସାରା ବେନିଫିଟ୍ସ ଅଛି। କଫି ଯଦି ଆପଣ କାଫି ଷ୍ଟ୍ରେସ୍ଡ ଅଛନ୍ତି, ମୁଡ୍ ଖରାପ ଅଛି, କଫି ଆପଣଙ୍କ ହିସାବର ମନ ପସନ୍ଦର କଫି ଯଦି ମାନେ ଆପଣଙ୍କୁ ଯେମିତି ଦରକାର ସେମିତି ପିଉଛନ୍ତି, ଦେନ୍ ଲୋକମାନଙ୍କୁ ଏଇଟା ମାନେ କୁହାଯାଏ ଯେ ବିଲିଭ କରାଯାଏ ଯେ ଷ୍ଟ୍ରେସ୍ ମାନେ it's ଅ ଷ୍ଟ୍ରେସ୍ ବଷ୍ଟର, ତ ଷ୍ଟ୍ରେସ୍ ପଳାଏ। ବାକି ରହିଲା ସ୍କିନ୍, ମୁଁ ସକାଳୁ ମୁଁ ଏଇଟା ସେୟାର କରୁଛି ମୋର ସିକ୍ରେଟ ଯେ ମୁଁ ସକାଳୁ ଉଠିଲେ ମୁଁ ବୁଲେଟ ପ୍ରୁଫ୍ କଫି ପିଏ, ଯୋଉଟା କି ହଉଛି ଗୋଟେ ବ୍ଲାକ୍ କଫିରେ ମୁଁ ଗୋଟେ ସ୍ପୁନ, ଗୋଟେ ଫୁଲ ଟେବଲ ସ୍ପୁନ ଘି ଆଡ୍ କରିକି ପିଏ, ଯୋଉଟା କି ମତେ ଦିନ ସାରା ଏନର୍ଜି ଦବା ସାଙ୍ଗେ ସ୍କିନ୍ ବି ଭଲ ରୁହେ, ତା ସାଙ୍ଗରେ ଫିଟନେସ୍ ପାଇଁ ବି ବହୁତ ମାନେ ସେଟା କାମ କରେ, କାହିଁକି ନା ସେଟା ବହୁତ ଭଲ ଫ୍ୟାଟ୍ ବର୍ଣ୍ଣର। ତ କୃତି କଫିରୁ ହିଁ ତ ଡେ ଷ୍ଟାର୍ଟ କରେ ମୁଁ। ତ ସକାଳୁ ଗୋଟେ bullet proof coffee, then day start କରେ। ଦେନ୍ କାମ ମଝିରେ ମତେ ଯେବେ ବି ଟାଇମ୍ ମିଳେ ମୁଁ କୃତି କଫି ଆସେ ଆଣ୍ଡ ମୁଁ କଫି ଆଉ ମୋର ଯାହା ବି ମତେ ଟିକେ ମୋ ମୁଡ୍ ଯଦି ଖରାପ ଥାଏ, ମତେ ଗୋଟେ ବହୁତ ଭଲ ଟେଷ୍ଟି ଫୁଡ୍ ଦରକାର ଥାଏ, ମୁଁ କୃତି କଫି ଆସେ, ଗୋଟେ ଭଲ ଫୁଡ୍ ଅର୍ଡର କରେ, I have it, ଦେନ୍ ମୋ ମାଇଣ୍ଡଟା ଠିକ୍ ହେଇଯାଏ। ପୁଣି again back to shoot. Dream ଭିଲାରେ ମୁଁ ଏବେ ଫିଲହାଲ ତ ରହୁନି, ମୁଁ ଡ୍ରିମ୍ ଭିଲା ଚେଞ୍ଜ କରିସାରିଲାଣି, ଏବେ କଟକ ସିଫ୍ଟ ହେଇଗଲିଣି, ଏବେ ମୁଁ କଟକିଆ ହେଇଗଲିଣି, ତ ଏବେ ମୁଁ କନିକା ଛକରେ ରହୁଛି। ହଁ, କୋରାପୁଟ କଫି ଯାଏ। ଡିପେଣ୍ଡସ୍, ଯଦି ମୁଁ ଘରେ ଅଛି ତ ଡେଫିନେଟଲି ସବୁଦିନର ମର୍ଣ୍ଣିଂ କଫି ତ ମୁଁ ଆସିକି କ୍ୟାଫେରେ ପିଇ ପାରିବିନି, ତ ମର୍ଣ୍ଣିଂ କଫି ମୁଁ ନିଜେ ବନେଇକି ପିଏ। ଯଦି ମୁଁ ଘରେ ଅଛି ତ ଘର କଫି ପିଏ, ଯଦି ବାହାରେ ଅଛି ଆଉ ଘରକୁ ଯାଇପାରିବିନି, ମୋ ପାଖେ କିଛି ଅପସନ ନଥାଏ, ଡେଫିନେଟଲି ମୁଁ 150 ଟଙ୍କା ବାଲା କଫି ଚୁଜ୍ କରିବି। ନା, ଷ୍ଟ୍ରେସ୍ ପଳେଇବନି, ବଟ୍ କଫି ପିଇଲେ ଟିକେ ମୁଡ୍ ଠିକ ହେଇଯିବ, କାନ୍ଦିବା ଟିକେ ବନ୍ଦ କରିଦବ। ଜଣେ ଯେତେବେଳେ କ୍ୟାଫେକୁ ଆସିବ, ଗୋଟେ ଝିଅଟା, ଆମ ଝିଅମାନଙ୍କର ଗୋଟେ ଫଣ୍ଡା ଅଛି ହେଲା, ବ୍ରେକଅପ୍ ହଉ କି ଯାହା ହଉ, ଆମେ ଟିକେ ରେଡି ହେଇକି ଆସିବୁ। ତ କଫି ପିଇବୁ ଯେତେବେଳେ ରେଡି ହେଇକି ଆସିଛୁ, ଆମର ସେଇ 20,000 ଟଙ୍କାର ମେକଅପ୍ ତ ଖରାପ କରିପାରିବୁନି ଆସିକି, ଆଉ ଲୋକମାନେ ଦେଖିକି କଣ ଭାବିବେ ଭାବିକି ଆମେ କାନ୍ଦିବୁନି। ତ କଫି ଟିସ୍ୟୁ ପେପର ୟୁଜ ବି ହବନି, ଆମେ କଫି ପିଉ। କଫି ପିଇଲେ ପୋଷ୍ଟ ପକେଇବୁ ନା, ଆମେ ଏତେ ସୁନ୍ଦର ବୋଲି ଦେଖିକି ତ ଜଳେଇ ପାରିବୁ। ଭୁଲିବା କିଛି ଦରକାର ନାହିଁ, ଆମେ ଦେଖିକି ଜଳେଇ ପାରିବୁ, ଦେଖ ତୁ ମାନେ ମେ ଚିଜ ଗୟା ହୁଁ, ତୁ କାହାକୁ ଛାଡିଛୁ। ଆରେ ପୁରା ଲୋକ, ପୁରା ଦୁନିଆ ଜାଣିଛନ୍ତି ମୋର କୃତି କାଫେରୁ ଲଭ୍ ଷ୍ଟୋରି ଷ୍ଟାର୍ଟ ହେଇଛି। ସେଇଟା ଇନଷ୍ଟାଗ୍ରାମରୁ ଜଣା ପଡିବ। ମୁଁ ଇନଷ୍ଟାଗ୍ରାମ ମୁଁ ଇରିଟେସନ ଫ୍ରଷ୍ଟ୍ରେସନ କୁହେ ମୁଁ ଇନଷ୍ଟାଗ୍ରାମରେ। ମୁଁ ନା ବହୁତ ନ୍ୟାଚୁରାଲ ରହିବାକୁ ଭଲ ପାଏ। ମତେ ଲାଗେ କି ମୁଁ ଯେମିତି, ମୁଁ ସବୁବେଳେ କ୍ୟାମେରା ଆସିଲେ ଯେମିତି ମୁଁ ସୁଇଚ୍ ନ ହେଇଯାଏ, ମୁଁ ରିଅଲ ଲାଇଫରେ ଏମିତି ହସି ଖେଳିକି ବଡ ପାଟି କରିକି ହସେ, କଥା ହୁଏ, ସେମିତି ମୁଁ କ୍ୟାମେରା ଆସିଲେ ମୁଁ ସୁଇଚ୍ ହବାକୁ ଚାହେଁନି। ମୁଁ ଯେମିତି, ଲୋକମାନେ ମତେ ସେମିତି ହିଁ ଭଲ ପାଆନ୍ତୁ। Instagram check. Of course, my special one. ଆମେ ଯଦି ଏମିତି ଯିବା, ମୁଁ ତ ଏବେ ବିଜନେସ୍ ଷ୍ଟ୍ରାଟେଜି ଉପରକୁ ଯିବିନି, କାହିଁକି ନା କଣ୍ଟ୍ରୋଭର୍ସି ହେଇଯିବ। ବାକି ରହିଲା, ମତେ ସବୁ ଜାଗାରେ ହିଁ କଫି ଭଲ ଲାଗେ। ଆମ କଫି ଲଭର, ମତେ କଫି ଭଲ ଲାଗେ, but why I choose Kruti Coffee? Kruti Coffee is for everybody, no? ମୁଁ ପିଏ। କିଛି ତଫାତ ନଥାଏ, ତଫାତ ବସ୍ ଟାଇମ ର ଥାଏ, ତଫାତ ବସ୍ ଟାଇମ ର ଥାଏ। ମୁଁ ସେଠି ବି କଫି ପିଏ, ଏଠି ବି କଫି ପିଏ, ତ ଯୋଉଠି ଯାହା ଆଭେଲେବିଲିଟି ଦେଖିକି ମୁଁ ସେଇ ହିସାବରେ ଚୁଜ୍ କରେ।